ଗାଇଜ୍, ଦୀପାଲି ସିଂ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ହୋଲି ପୂର୍ଣ୍ଣିମା। ହୋଲି ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହୋଲି ପୂର୍ଣ୍ଣିମା ତରଫରୁ ଆଜି ଆମେ ଆମର ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବୁ। ଆମେ ଆସୁଛୁ ତନୁ ରୁମ୍କୁ। ଚାଲନ୍ତୁ ଦେଖିବା ତନୁ, ଲକ୍ଷ୍ମୀ, ରିଙ୍କି ଅପା, ସୀମା ଅପା କ'ଣ କରୁଛନ୍ତି। ଆସନ୍ତୁ। ଆଜି ଆମେ ଫିଷ୍ଟ କରିବୁ। ତ ସମସ୍ତେ ଆଜି ରସୁଣ ପିଆଜ ଛଡ଼ଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀ, ଇଏ ତନୁ, ଇଏ ରିଙ୍କି ଅପା, ଇଏ ସୀମା ଅପା। ସଜବାଜ ହେଉଛନ୍ତି, କାହିଁକିନା ହୋଲି ପାଇଁ ଆମର ଖେଳ ଚାଲିବ ନା, ସେଥିପାଇଁ ସଜବାଜ ହେଉଛନ୍ତି। କହୁଛନ୍ତି ମୁଁ ଷ୍ଟାଇଲ୍ ମାରିବି ଟିକେ। ତ ସମସ୍ତେ ଷ୍ଟାଇଲ୍ ଷ୍ଟାଇଲ୍ ମାରୁଛନ୍ତି। ତନୁ ପିଆଜ କାଟୁଛି, ତା ସହିତ ତା ଆଖିରୁ ଲୁହ ବାହାରୁଛି, କାହିଁକି ନା ପିଆଜ କାଟିଲେ ହଁ, ଇଏ ହେଉଛି ଲକ୍ଷ୍ମୀ ଆଉ ଇଏ ରିଙ୍କି ଅପା ଗୋଡ଼ ମେଲେଇକି ବସିଛନ୍ତି, ରସୁଣ ଛଡ଼େଇ ସାରିଛନ୍ତି, ଗୋଡ଼ ମେଲେଇକି ବସିଛନ୍ତି।
ସମସ୍ତଙ୍କୁ କନ୍ଧା।
ଆଉ ସୀମା ଅପା ଲିପଷ୍ଟିକ୍ ଲଗାଉଛନ୍ତି, କାହିଁକି ନା ଏବେ ଟିକେ ମାର୍କେଟ ଯିବା ଆମର ଥମ୍ସଅପ୍ ଆଣିବା ପାଇଁ। ତାପରେ ଆମେ ଖେଳିବା, ହୋଲି ଖେଳିବା। ମୁହଁକୁ, ଲକ୍ଷ୍ମୀ ମୁହଁକୁ ଚିହ୍ନି ପାରିବେନି ସେ, କାହିଁକି ନା ବହୁତ ହୋଲି ମାଖିଛି। ତନୁ ତାକୁ ମାଖି ଦେଇଛି ନା, ତ ତନୁ ସେଠି ବସି ସେ କାମ କରୁଛି, ଆମେ ବି ଏଠି ବସିକି କଥା ହଉଛେ। କିସ କରିବା, ଯିବା ମାର୍କେଟ ଏବେ, ଯିବା ମାର୍କେଟ। ସୀମା ଆପା ଆଉ ମୁଁ। ଚାଲନ୍ତୁ, ମାର୍କେଟରୁ ଆସିଲେ କଥା ହେବା। ଟାଟା।
ବର୍ତ୍ତମାନ ତନୁ ଆମର ମସଲା ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି, ମାନେ ଚକରପିନା ମାରିକି ତସଲାରେ ପାଣି ଆଣିକି ରସୁଣ ବାଟିତେ ବସିଛନ୍ତି। ଆଉ ଆମର ସେ ଦୁଇ ଜଣ ଚାଲି ଯାଇଛନ୍ତି ସ୍ପ୍ରାଇଟ୍ ଆଣିତେ। ଆଉ ଚିକେନ୍ ବସିଛି ଆମର, ଚିକେନ୍ କଟା ହେଇନାହିଁ, କଟା ହେବ। ଏବେ ବର୍ତ୍ତମାନ ହେଉଛି କି ଆମ ଦୀପାଲି ଆଉ ସୀମାପା ଯାଇଥିଲେ ସ୍ପ୍ରାଇଟ୍ ଆଣିବା ପାଇଁ। ଏବେ ଆସୁଛନ୍ତି ଆମର ଦୀପାଲି, ସ୍ପ୍ରାଇଟ୍ ଆଉ କ'ଣ କ'ଣ ନେଇକି ଆସୁଛନ୍ତି। ଦେଖି କ'ଣ କ'ଣ ଆଣିଛ। ଏଇ ଯେ ବିଲାତି, ଇଏ କ'ଣ? କାକୁଡ଼ି। ଆଳୁ କ'ଣ ପାଇଁ ଆଣିଲ? ଆଳୁଟା ତାଙ୍କର ଏକ୍ସଟ୍ରା ରଖିବେ ନା। ଆଉ ଇଏ କ'ଣ? ପିଆଜ। ଇଏ ହେଲା ଆମର ସ୍ପ୍ରାଇଟ୍। ତାପରେ ଇଏ ହେଉଛି ଆମ ଆଳୁ ଆଣିଛନ୍ତି। ଚାଲ ଜାଣେ, ଆମର ବି ନେଇ ଆସିବା ହେଲା ମାର୍କେଟରୁ, ଶସ୍ତାରେ ଯେଠି ମିଳିବ। ଆଉ ଇଏ ହେଉଛି ଆମ ଘର ଗାଈ, ଆମ ଘର ଗାଈ। ଯିବା ରୋଷେଇ କରିବା, ଚାଲନ୍ତୁ ଚାଲନ୍ତୁ। ଇଏ ହେଉଛି ଆମର ସ୍ପ୍ରାଇଟ୍, ଆଜିକାର ସ୍ପେଶାଲ ଚିକେନ ଭାତ ସ୍ପ୍ରାଇଟ୍। ଇଏ ହେଉଛି ଆମର ଡାଇନିଂ, ଇଏ ଫ୍ରିଜ୍। ଆଉ ଇଏ ହେଉଛି ଆମର ରିଙ୍କି, ସବୁବେଳେ ଲଟାପଟା ହେଇକି ପଡ଼ି ଯାଉଛି। ଶୋଇକି ଫୋନ୍ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଦେଖିବା। ଆମେ ମାର୍କେଟରୁ ଆଣିଛୁ କାକୁଡ଼ି, ଆଣିଛୁ ବିଲାତି, ପିଆଜ, ଆଳୁ ଆଣିଛୁ। ଇଏ ପୁଣି ଚାଉଳ ଭଜା, ବାଲେଶ୍ୱରରେ ପ୍ରସ୍ତୁତ ଚାଉଳ ଭଜା ଆମର। ମୁଁ ମାର୍କେଟ ପହଞ୍ଚିଯାଇଛି। ଏବେ ଆମର ଚିକେନ ରୋଷେଇ ହେଉଛି। ତ ଚାଲନ୍ତୁ ଦେଖିବା ଚିକେନ ରୋଷେଇଟା ତନୁ କରୁଛି କି ଲକ୍ଷ୍ମୀ। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିଛନ୍ତି, ଆସନ୍ତୁ। ଏବଂ ତା ସହିତ କଡ଼େଇରେ ତେଲ ପଡ଼ି ସାରିଛି। ତନୁ ବୋଧେ ରୋଷେଇ କରିବା ଲାଗୁଛି। କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି ଦେଖିବା। ଇଏ ହେଉଛି ଚିକେନ। ଚିକେନ ହଳଦୀ ପଡ଼ିବ, ପିଆଜ। ଦୁଇ ଜଣ ରୋଷେଇଆ, ମୁଁ ଭାଇ ଜାଣିନି ବାବା, ତୁମେ ଦେଖି। ଇଏ ହେଉଛି ବିଲାତି ଆଉ କଞ୍ଚା ଲଙ୍କା, ସେଇଠି ଅଦା ରସୁଣ ପେଷ୍ଟ।
ବେଶୀ ତ ଦେମିନି।
ଇଏ ଦବ ଚିନି।
ଚିନି ବି ପଡ଼େନି।
ଚିନି ବେଶୀ ଦିଏନି, କଙ୍କି ଦେବୁ
ଇଏ ନହେଲେ ସବୁ ମିଠା ହେଇଯାଇଥିବ।
ଏଇପଟେ ଭାତ ସବୁକୁ କ୍ଷୀରି କରିଦେଇଛନ୍ତି ଏମାନେ, ପୁରା ବଡ଼ ବଡ଼ ରୋଷେଇଆ ନା, ତ ଭାତ ସବୁ କ୍ଷୀରି କରିଦେଇଛନ୍ତି।
ଯାଉ ଯାଉ, ହଳଦିଆ ଟିକେ ଲାଗିବ।
ଆଉ ଟିକେ ହଳଦୀ ଦେ।
ଆଉ ମୁଁ ଭାବିଲି କାଳେ ବେଶୀ କଲରିଂ ହେଇଥିବ ହଳଦୀଟା, ସେ କଙ୍କି ଦେମି ଏବେ।
ସେଇଆ ଇଏ କର।
ଚିନି ଜଡ଼ିଯିବ, ଆପେ ଫୁଟିକି ଉଠିବ, ଉଠିବ, କଲର ଉଠିବ। କଣ୍ଠାର ମାନେ ଚିନିଟା
ତେଲରେ ଦିଆ ହେଇଛି ଚିନି। ଚିନିଟା କେମିତି ଫୁଟୁଛି ଦେଖନ୍ତୁ।
ଉଠିବ, ସେ କଲର ଉଠିବ ସେଟା।
ସେଠି ସବୁ ମସଲା ପାତି ରଖା ହେଇଛି, ସରଞ୍ଜାମ ସବୁ। ରୋଷେଇ କରିବା ପାଣି ବୋତଲ ସାନରୁ ବଡ଼ କ୍ରମରେ ସଜାଡ଼ି ହେଇଛି ପାଣି ବୋତଲକୁ। ହୋଲି ଖେଳ ଷ୍ଟାର୍ଟ ହେଇଯାଇଛି, ଦେଖିପାରିବେ। ଦେଖନ୍ତୁ, ଲକ୍ଷ୍ମୀ, ରିଙ୍କି ଅପା। ମୁହଁରେ ଉଦା ଅଛି। ଆଉ ଭିଡ଼ିଓ ଖାଲି ସବୁବେଳେ କରିବେ, ଖାଲି ରିଲ୍ସ ରିଲ୍ସ। ନା ଭଗବାନ! ନଦୀ ଗାଧୋଇବା ପାଇଁ ଯିବା। ଏଇପଟେ ରାସ୍ତାରେ ଯାଉଛେ। ଆସ। କେତେ ବାଟ, କେତେ ବାଟ, କେତେ ବାଟ ରହିଲା?
ମତେ ବେଶୀ ରଙ୍ଗ ଦିଆହେଇଛି।
କେମିତି ଲାଗିଲା ହୋଲି ଖେଳ କୁହନ୍ତୁ ଟିକେ।
କମେଣ୍ଟ କରିକି ଜଣେଇବେ।
ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ପ୍ଲିଜ୍। ଏପଟକୁ ଆସ। ଖାଇବା ସରିଗଲା, ବର୍ତ୍ତମାନ ସବୁ ଖାଲି ହେଇଗଲାଣି। ଏବେ ମୁଁ ଆଉ ଲକ୍ଷ୍ମୀ ଖାଉଛୁ। ଲକ୍ଷ୍ମୀ ତ ଖାଇଯାଉଛି, ତା ନିଜ ଇଚ୍ଛାରେ ଖାଇଯାଉଛି।
ଗୁଡ଼ ଖାବ, ଗୁଡ଼ ଖାଇସାର ଲକ୍ଷ୍ମୀ, ଗୁଡ଼ ଖାଇସାର ଦେଇଛୁ। ଆଉ ପକେଇ ଦେଇଛୁ ନା, ଗୁଡ଼ ଖାଇକି ପକେଇ ଦେଇଛୁ।
ମୋରଟା ଖାଇ ଦେଇକି ପକେଇ ଏଠି।
ହୋଲି ଖେଳ ବହୁତ ହେଲା,